ସୁନ୍ଦରପଦା ମଧ୍ୟ ସିଲ୍ ହୋଇଛି। ସଂକ୍ରମଣ ରୋକିବା ପାଇଁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ମହାନଗର ନିଗମର 67 ନମ୍ବର ୱାର୍ଡର କପିଳ ପ୍ରସାଦ ଏବଂ ଏବରଙ୍ଗକୁ କଣ୍ଟେନମେଣ୍ଟ ବୋଲି ମଧ୍ୟ ଘୋଷଣା କରାଯାଇଛି ଯେ ଇଏ କଣ୍ଟେନମେଣ୍ଟ ଅଞ୍ଚଳ ଏବଂ ଇଏ ଅଞ୍ଚଳକୁ ସେଥିପାଇଁ ସିଲ୍ ମଧ୍ୟ କରାଯାଇଛି। ଭୁବନେଶ୍ୱରରେ କେବଳ ଯଦି ଆମେ ଦେଖିବା, ତେବେ ଗୋଟେ ପଟେ ସୂର୍ଯ୍ୟନଗର, ଅନ୍ୟପଟେ ବମିଖାଲ, ଆଉ ଏବେ ସୁନ୍ଦରପଦାକୁ ମଧ୍ୟ ସିଲ୍ କଲା ପ୍ରଶାସନ। ସଂକ୍ରମଣ ରୋକିବା ପାଇଁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ମହାନଗର ନିଗମର 67 ନମ୍ବର ୱାର୍ଡର କପିଳ ପ୍ରସାଦ ଏବଂ ଏବରଙ୍ଗକୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଯେହେତୁ କପିଳ ପ୍ରସାଦରେ ଆମେ ଦେଖିଲେ ଯେ ଜଣେ ବ୍ୟକ୍ତିଙ୍କର ଆସିଛି କରୋନା ପଜିଟିଭ, ସେ ନିଜକୁ ହୋମ୍ କ୍ୱାରେଣ୍ଟାଇନରେ ରଖିଛନ୍ତି, ଅଷ୍ଟ୍ରେଲିଆରୁ ଫେରିଛନ୍ତି, କାହା କାହା ସହିତ ସେ ମିଶିଥିବେ ତାକୁ ନେଇକି ପଛରେ ଯଦିଓ ଟ୍ରେସ୍ ଆଉଟ୍ ମଧ୍ୟ କରିବ ପ୍ରଶାସନ ଏବଂ 10ଟି ଟିମ୍ ମଧ୍ୟ ଏଥିରେ ଲାଗି ପଡ଼ିଥିବେ ଏପର୍ଯ୍ୟନ୍ତ, କିନ୍ତୁ ସୁନ୍ଦରପଦା ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ଆଲୋକ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ବମିଖାଲ, ସୂର୍ଯ୍ୟନଗର ପରେ ସୁନ୍ଦରପଦା ମଧ୍ୟ ଏବେ ସିଲ୍ ହେଲା, ଅଧିକ ଅପଡେଟ୍ କ'ଣ?
ହଁ, ନିହାତି ଭାବରେ ଭୁବନେଶ୍ୱରରେ ତିନିଟି ଜାଗା, ବିଶେଷ କରି ସୂର୍ଯ୍ୟନଗର, ବମିଖାଲ ଏବଂ ଏବେ ତୃତୀୟ ଜାଗା ହେଉଛି ୱାର୍ଡ ନମ୍ବର 67, ଯେଉଁଟା ବିଏମ୍ସିର ୱାର୍ଡ ନମ୍ବର 67 ଅଧୀନରେ ରହୁଥିବା, ଯେଉଁଟା ଏରିଆ କଭର କରୁଛି village of Ebarang and revenue village of Ebarang ଏବଂ କପିଳ ପ୍ରସାଦ ଏରିଆ, ଆକୁ କଣ୍ଟେନମେଣ୍ଟ ଏରିଆ ବି ଡିକ୍ଲେୟାର କରାଯାଇଛି। କାହିଁକି ଆଜି ଦୁଇଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା ଏବଂ କୋଭିଡ଼-19 ପଜିଟିଭ୍ କେସ୍, ତା ଭିତରୁ ଗୋଟିଏ କପିଳ ପ୍ରସାଦ ଫେଜ୍ 2 ଅଞ୍ଚଳର ବୋଲି ଜଣାପଡ଼ିଥିଲା। ସେ ଜଣେ ହେଉଛନ୍ତି 70 ବର୍ଷର ବୃଦ୍ଧ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରଖିଛି ଏବଂ ସେ ଅଷ୍ଟ୍ରେଲିଆରୁ ଆସିଥିବା କଥା କୁହାଯାଉଛି। ଏବଂ ତାପରେ ସବୁଠୁ ବଡ଼ କଥା ହେଲା, ନିଜକୁ ସେ କ୍ୱାରେଣ୍ଟାଇନ୍ରେ ମଧ୍ୟ, ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିଥିଲେ। ତେଣୁ ଏଇ ଯେତେବେଳେ କଥା ସାମ୍ନାକୁ ଆସିଥିଲା ଏବଂ ଆଉ ଜଣେ ଦ୍ୱିତୀୟ ଜଣ ହେଉଛନ୍ତି ଜଣେ 29 ବର୍ଷ ଯୁବକ, ସିଏ ମଧ୍ୟ ବମିଖାଲ ଅଞ୍ଚଳ ବୋଲି ଜଣାପଡ଼ିଛି। ତେଣୁ ପୂର୍ବରୁ ତ ବମିଖାଲ ଅଞ୍ଚଳକୁ ସିଲ୍ କରାଯାଇଥିଲା, ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଥିଲା। ଏବେ ଏଇ କପିଳ ପ୍ରସାଦ ଫେଜ୍ 2 ଯେଉଁଟା ବାହାରିଛି, ସେ ଏଇ କଥା ସାମ୍ନାକୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଡିସିସନ୍ ନିଆଯାଇଛି, ବିଶେଷ କରି ବିଏମ୍ସି ପକ୍ଷରୁ ପ୍ରତ୍ୟେକ ଯେଉଁ ଷ୍ଟେପ୍ ନିଆଯାଇଛି ସେ ଅନୁସାରେ ଯେଉଁଟା ରେଭିନ୍ୟୁ ଭିଲେଜ ଅଫ୍ ଯେଉଁଟାକି ଏବରଙ୍ଗ ଏବଂ କପିଳ ପ୍ରସାଦ ଏ ଏରିଆକୁ ସେ ଡିକ୍ଲେୟାର କରିଛନ୍ତି କଣ୍ଟେନମେଣ୍ଟ ଏରିଆ ଏବଂ ତାକୁ ସିଲ୍ କରିବା ପାଇଁ କେଉଁ କେଉଁ ଏରିଆକୁ ସିଲ୍ କରାଯିବ? Sundarpada municipality hospital square to Kaluasuni temple, Sundarpada municipality hospital square to Sarakantara new culvert ଏବଂ କାଳୁଆଶୁଣି ଟେମ୍ପୁଲ ଟୁ ଟାଟା ପ୍ରୋଜେକ୍ଟ, ଆଉ ଗୋଟେ ସେ ହେଲା ଟାଟା ପ୍ରୋଜେକ୍ଟ ଟୁ ସରକନ୍ତରା ନ୍ୟୁ କଲଭର୍ଟ। ଏଇଭଳି ଏରିଆକୁ ସେମାନେ ସିଲ୍ କରୁଛନ୍ତି। ଏବଂ ସିଲ୍ କରିବାର ରିଜନ୍ ହେଉଛି କି ମୁଖ୍ୟତଃ କି ସେ ଅଞ୍ଚଳକୁ କେହି ପ୍ରବେଶ କରିପାରିବେ ନାହିଁ ଏବଂ ସେ ଅଞ୍ଚଳର ଲୋକ ମଧ୍ୟ ବାହାରକୁ ଆସିପାରିବେ ନାହିଁ। ଏସବୁ ଅଞ୍ଚଳକୁ ଏଣ୍ଟ୍ରି କରୁଥିବା ଯେତୋଟି ପଏଣ୍ଟ ରହିଛି ତାକୁ ସିଲ୍ କରିଦିଆଯିବ ଏବଂ ସେଠି ନିର୍ଦ୍ଦିଷ୍ଟ ଅଫିସର ମାନେ ରହିବେ, ଯେଉଁମାନେ କି ତାଙ୍କର ସେଇ ଏରିଆର ସାନିଟେସନ୍ ହେଉ, ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ହେଉ ଏବଂ ଅଦର ଯାହା ଯାହା ଏସେନ୍ସିଆଲ କମ୍ୟୁନିଟି ଯେଉଁଟା ରହୁଛି ତାକୁ ଯୋଗାଇବା ପାଇଁ ଅଫିସରମାନଙ୍କୁ ଡିକ୍ଲେୟାର କରିଦିଆଯାଇଛି ଏବଂ ସେମାନେ ଷ୍ଟେପ୍ସ ନେବେ। ଏବେ ମଧ୍ୟ ଆମେ ସେ ଅଞ୍ଚଳକୁ କିଛି ସମୟ ପୂର୍ବରୁ ଯାଇଥିଲୁ ଏବଂ ପୁଲିସ ପକ୍ଷରୁ ସେ ଅଞ୍ଚଳରେ ବର୍ତ୍ତମାନ ପଇଁତରା ପ୍ରକ୍ରିୟା ଆରମ୍ଭ ହେଲାଣି। ଏବେ ସବୁଠୁ ବଡ଼ କଥା ହେଉଛି, ଏବେ ଟୋଟାଲ ଆଜି ଦୁଇଟିକୁ ମିଶାଇ ଟୋଟାଲ 23 ଜଣ କୋଭିଡ଼-19 ପଜିଟିଭରେ ସାମ୍ନାକୁ ଆସିଲେଣି। ତା ଭିତରେ ଆପଣ ଯଦି ପୁରା ତଥ୍ୟକୁ ଦେଖିବେ, ମାର୍ଚ୍ଚ 15 ଠାରୁ ଏପ୍ରିଲ 1 ପର୍ଯ୍ୟନ୍ତ ଯେଉଁଠି 4ରୁ 5ଟି କେସ୍ ଆସିଥିଲା, ଏପ୍ରିଲ ଠାରୁ ଏପର୍ଯ୍ୟନ୍ତ ଅଧିକ କେସ୍ ବାହାରିଥିଲା ଏବଂ ଗୋଟିଏ ଦିନରେ 15ଟି ପଜିଟିଭ କେସ୍ ଆସିଥିଲା। ତେଣୁ ଏବେ 23ଟି କେସ୍ ସାମ୍ନାକୁ ଆସିଲା ପରେ ଚିନ୍ତା ଅଧିକ ବଢ଼ାଇ ଦେଇଛି ଏବଂ ସେଇ ଅନୁସାରେ ଲକଡାଉନ ପରେ ସଟଡାଉନ ପିରିୟଡ଼ ମଧ୍ୟ ଜାରି ରଖିଥିଲା। 2 ଦିନ ପାଇଁ ସଟଡାଉନ କରିବା ପାଇଁ ପ୍ରଶାସନ ପକ୍ଷରୁ ଡିସିସନ ନିଆଯାଇଥିଲା ଏବଂ ଏଇ ଯେଉଁ ସଟଡାଉନ ପ୍ରକ୍ରିୟା ଆଜି ରାତି 8ଟାରୁ ଉଠିବ ବୋଲି ନିଜ ଚିଫ୍ ସେକ୍ରେଟାରୀ ମଧ୍ୟ କହିସାରିଛନ୍ତି।
ତା ସହିତ ଆଉ ଏକ ସୂଚନା ମଧ୍ୟ ଦେଇଛନ୍ତି ଆଲୋକ, ଯେତେବେଳେ ଆମେ ସଟଡାଉନ ଦେଖିଲେ, ସଟଡାଉନ ସମୟରେ କେଉଁଭଳି ଭାବେ ଲୋକମାନେ ବାହାରକୁ ଯାଇ ଜିନିଷ କିଣିଥିଲେ, ଆପଣ ଭଲସେ ଦେଖିଛନ୍ତି ଆଲୋକ, ଯେ ଲୋକମାନେ ଯେମିତି 48 ଦିନ ନୁହଁ, ବୋଧ ହୁଏ ମାସ ମାସ ଘରେ ରହିବେ, ସେଥିପାଇଁ 48 ଘଣ୍ଟା ନୁହେଁ, ମାସ ମାସ ଘରେ ରହିବେ, ସେଥିପାଇଁ ଜିନିଷ କିଣିବାକୁ ତତ୍ପର ହୋଇଥିଲେ। ଆଜି ଯେତେବେଳେ ସଟଡାଉନ ଉଠିବ, ୟା ପରେ ତ ଅତ୍ୟାବଶ୍ୟକ ଜିନିଷ କିଣି ମିଳିବ, କିନ୍ତୁ ଲୋକମାନେ ବ୍ୟସ୍ତ ହୋଇକି 8ଟା ପରେ ଆଉ ଘରୁ ପୁଣି ଥରେ ସେ ଚିତ୍ର ଆମ ସାମ୍ନାକୁ ନ ଆସୁ, ଘରୁ ସମସ୍ତେ ବାହାରି ନ ଯାଆନ୍ତୁ।
ହଁ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଲୋକମାନଙ୍କୁ କୁହାଯାଇଛି, ବାରମ୍ବାର କୁହାଯାଇଛି କି ସେମାନେ ରାତି 8ଟା ପରେ ଯେଉଁ ସଟ୍ଡାଉନ୍ ପ୍ରକ୍ରିୟା ଉଠିବ, ସେଇ ଅନୁସାରେ ଯଦି ବି ଦୋକାନ ବଜାର ଯଦି ଖୋଲିଲା, ତାହେଲେ ଭିଡ଼ କରିବା କଥା ନୁହେଁ ଏବଂ ଗୋଟେ ଡିଷ୍ଟାନ୍ସ, ସାଧାରଣତଃ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ କିମ୍ବା ରୁମାଲ ପିନ୍ଧିବା ପାଇଁ କୁହାଯାଇଛି। ଏବଂ ପର୍ଯ୍ୟାପ୍ତ ପରିମାଣ, ଯେହେତୁ ସଟ୍ଡାଉନ୍ ଉଠିଲା ପରେ ଲକଡାଉନର ପ୍ରକ୍ରିୟା ମଧ୍ୟ ରହିଛି ଏପ୍ରିଲ 14 ପର୍ଯ୍ୟନ୍ତ, ତେଣୁ ସେଇ ପ୍ରକ୍ରିୟାକୁ ସମସ୍ତେ ମାନିବା ଦରକାର। ଏବଂ ଏହା ମଧ୍ୟ କହିଛନ୍ତି କି ଯେଉଁଭଳି ସଟ୍ଡାଉନ୍, ଯେଉଁଭଳି କି ଲୋକ ଯେଉଁଭଳି ସଟ୍ଡାଉନକୁ ଲୋକ ମାନେ ସହଯୋଗ କରିଥିଲେ, ସେଇଭଳିଆ ଲୋକ ସହଯୋଗ କରିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ତେଣୁ ଅଯଥା ବାହାରକୁ ବାହାରି ନିୟମକୁ ଭାଙ୍ଗି ଭିଡ଼ ନ କରନ୍ତୁ, ଜିନିଷପତ୍ର କିଣିବା ପାଇଁ ଗହଳି ନ କରନ୍ତୁ, ଏଇଟା ମଧ୍ୟ ସେ ବାରମ୍ବାର କହିଛନ୍ତି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶାସନ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ଗୋଟେ ପରେ ଗୋଟିଏ ଇନଷ୍ଟ୍ରକ୍ସନ୍, ଏବଂ ସେ ଅନୁସାରେ ଲୋକ ସଟ୍ଡାଉନ୍ ପିରିୟଡ଼ରେ ଯେଉଁ ପରିମାଣରେ ସହଯୋଗ ଦେଖେଇଥିଲେ, ଆଗକୁ ସେଇଭଳି ସହଯୋଗ ଦେଖିବା ପାଇଁ ମଧ୍ୟ ଲୋକଙ୍କୁ କୁହାଯାଉଛି, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। ତେଣୁ ନିହାତି ଭାବରେ ଯେତେବେଳେ ଗୋଟେ ପରେ ଗୋଟେ କେସ୍, ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, ସେଇ ଅନୁସାରେ ପ୍ରଶାସନ ତରଫରୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ସ ନେବାକୁ ସେମାନେ ବାଧ୍ୟ ହେଉଛନ୍ତି। ଏବେ ସୂର୍ଯ୍ୟନଗର, ବମିଖାଲ ପରେ ଏବେ କପିଳ ପ୍ରସାଦ ଅଞ୍ଚଳ ଫେଜ୍ 2, ସେଠି ମଧ୍ୟ ତାକୁ କେତେ ଗୁଡ଼ିଏ ଅଞ୍ଚଳକୁ ସିଲ୍ କରିବା ପାଇଁ ଯୋଜନା କରାଯାଇଛି। ତେଣୁ ନିହାତି ଭାବରେ ଯେତେ ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଗୁଡ଼ାକ ଯେଉଁଠି ଟ୍ରାଭେଲ ହିଷ୍ଟ୍ରି ରହୁନି ଏବଂ ଆସିମ୍ପଟୋମେଟିକ୍ ରହୁଛି, ସେ ଏରିଆକୁ ହଟସ୍ପଟ୍ ଏରିଆ ଭାବରେ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିଷ୍ଟ୍ରିକ୍ଟ କୁ ଅଥରିଟିଙ୍କୁ କହିଛନ୍ତି ଚିଫ୍ ସେକ୍ରେଟାରୀ ନିଜେ। ତେଣୁ ଯେଉଁଠି ଟ୍ରାଭେଲ
କିନ୍ତୁ ଏ ଜାଗାରେ ତ ଟ୍ରାଭେଲ ହିଷ୍ଟ୍ରି ଅଛି ଆଲୋକ।
ଆପଣ ଯଦି ଦେଖିବେ, ଆଜି ଯୋଉ ନୂଆ ଦୁଇଟି କେସ୍
କପିଳ ପ୍ରସାଦ କଥା ଆମେ ଯଦି ଦେଖିବା, ତେବେ ଏ ଜାଗାରେ ଟ୍ରାଭେଲ ହିଷ୍ଟ୍ରି ଅଛି। ସେ ବ୍ୟକ୍ତି ଜଣକ 70 ବର୍ଷ ସେଇ ବୟସ୍କ ବ୍ୟକ୍ତି ଜଣକ ଅଷ୍ଟ୍ରେଲିଆରୁ ଫେରିଛନ୍ତି।
ଏଇଟା ଯୋଉଠି ନାହିଁ କହିଛନ୍ତି, ଯୋଉ ଏରିଆରେ ଆସିମ୍ପଟୋମେଟିକ୍, କାରଣ ଆମେ ଦେଖିବେ କେତେ ଗୁଡ଼ିଏ କେସେସରେ ସିମ୍ପଟମ୍ ହିଁ ଦେଖାଉନଥିଲା ଏବଂ ପ୍ରଥମେ ପ୍ରଥମେ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦେଖିବାକୁ ମିଳୁନଥିଲା। ଯେତେବେଳେ ସୂର୍ଯ୍ୟନଗର ଟ୍ରାଭେଲ ହିଷ୍ଟ୍ରି ମିଳୁନଥିଲା, ପରେ ଜଣାପଡ଼ିଥିଲା। ଏବଂ କେତେ ଗୁଡ଼ିଏ କେସେସରେ ସିମ୍ପଟମ୍ସ ଦେଖିବାକୁ ମିଳୁନି, ସେ କଟକ ହଉ, ଭଦ୍ରକ ହଉ, ସିମ୍ପଟମ୍ସ ଦେଖିବାକୁ ମିଳୁନି, ଆସିମ୍ପଟୋମେଟିକ୍ ଷ୍ଟେଜ୍ ରହୁଛି। ତେଣୁ ସେ କେସ୍ରେ କୁହାଯାଇଥିଲା କି ସେ ଏରିଆକୁ ହଟସ୍ପଟ୍ ଏରିଆକୁ ଭାବେ ବାଛିବା ଦରକାର ଏବଂ ଲକଡାଉନ୍ ବା ସଟଡାଉନ୍ ପିରିୟଡ଼ରେ ତାକୁ ସେ ତୁରନ୍ତ ସେମାନଙ୍କର ସମସ୍ତ ତଥ୍ୟ, କଣ୍ଟାକ୍ଟକୁ ଟ୍ରେସ୍ କରିବା ଦରକାର ଏବଂ ଏଇ ଟ୍ରେସିଂ ପ୍ରକ୍ରିୟାରେ ଯେତେ ଶୀଘ୍ର ହେବ ସେତେ ସୁଫଳ ମିଳିବ ବୋଲି ସେ କହିଥିଲେ। ତେଣୁ ନିହାତି ଭାବରେ ଆଜି ଯେଉଁ ଦୁଇଟା ନୂଆ କେସ୍ ଆସିବା ପରେ, ଗୋଟେ ତ ବମିଖାଲ ଏବଂ ବମିଖାଲରେ ଆଜି ନୂଆ କେସ୍ ଆସିବା ପରେ ସେ ସଂଖ୍ୟା 4କୁ ବୃଦ୍ଧି ପାଇଛି ଏବଂ ସେଇଭଳି ଆଉ ଗୋଟେ ନୂଆ କେସ୍ କପିଳ ପ୍ରସାଦ ଆସିବା ପରେ ଟୋଟାଲ କେସ୍ ଯଦି ଦେଖିବେ, ପଜିଟିଭ ସଂଖ୍ୟା 23ରେ ପହଞ୍ଚିଛି। ଏବଂ ଆଜି ଆଉ କିଛି ସମୟ ପରେ ବା ଆଉ କିଛି ଘଣ୍ଟା ପରେ ଅଧିକାରୀମାନେ ସେଇ ଅଞ୍ଚଳକୁ ଯିବେ, ସୂର୍ଯ୍ୟ କପିଳ ପ୍ରସାଦ ଅଞ୍ଚଳକୁ ଯିବେ ଏବଂ ସେଠି ସିଲିଂ ପ୍ରକ୍ରିୟା ଯାହା ଯାହା ରଖିଛି, ସେ ସୀମାକୁ ଯାହା ଯାହା ସିଲ୍ କରିବା ପାଇଁ ତାକୁ ସେଇ ଅନୁସାରେ ସିଲ୍ କରାଯିବ। କେହି ଲୋକ ବାହାରୁ କିମ୍ବା କେହି ଲୋକ ଭିତରୁ ବାହାରକୁ ଯାଇପାରିବେ ନାହିଁ ଏବଂ ଅତ୍ୟାବଶ୍ୟକୀୟ ଯାହା ଜିନିଷ ଦରକାର ସେଥିପାଇଁ ସମସ୍ତ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବ ଏବଂ ସେଥିପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଠାକାର ଯେଉଁମାନେ ଅଥରିଟି ଅଛନ୍ତି ତାଙ୍କୁ ମଧ୍ୟ କହିଦିଆଯାଇଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ସଂଖ୍ୟା ବଢ଼ୁଛି। ଆପଣ ଦେଶର ଯଦି ତଥ୍ୟ ଦେଖିବେ, ତାହା ମଧ୍ୟ ଅତି ଚିନ୍ତାଜନକ ରହିଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଡେଥ୍ ରେଟ୍ ମଧ୍ୟ ବଢ଼ୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ବି ଦେଖିବେ ପଜିଟିଭ୍ କେସ୍ ମଧ୍ୟ ବଢ଼ୁଛି। ପ୍ରଥମେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଜିଲ୍ଲା ଭିତରେ ଥିଲା, ଏବେ ଗତକାଲି ମଧ୍ୟ ଦେଖିବେ କି ଜଣେ ଯୁବକଙ୍କର ବାହାରିଥିଲା, କଳାହାଣ୍ଡିରେ ଜଣେ ଯୁବକଙ୍କର ବାହାରିଥିଲା। ତେଣୁ କେବଳ ଯେ ଏଇ ଅଞ୍ଚଳ ନୁହେଁ, କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର, ପୁରୀ ଏସବୁ ଅଞ୍ଚଳ ନୁହେଁ, କଳାହାଣ୍ଡିରେ ମଧ୍ୟ ତାର ଦସ୍ତକ ଦେଇଛି କୋଭିଡ-19। ତେଣୁ ଲୋକଙ୍କୁ କୁହାଯାଉଛି ଯେତେ ଘରେ ରହିବେ, ନିୟମକୁ ଯେତେ ପାଳନ କରିବେ ଏବଂ ଯେତେ ସେଫ୍ଟି ଅବଲମ୍ବନ କରିବେ, ସେତେ ସେଫ୍ ରହିବେ।
ଏବଂ ଏବେ ଆଲୋକ, ଏତେ ପ୍ରଚାର, ଏତେ ପ୍ରସାର, କେନ୍ଦ୍ର ରାଜ୍ୟ ଉଭୟ ଆଲର୍ଟ ମୋଡରେ ଲୋକଙ୍କ ପାଇଁ ଏତେ ଆଗୁଆ ପଦକ୍ଷେପ ନିଆଯାଉଛି। କମ ସେ କମ ଲୋକ ବି ବୁଝନ୍ତୁ ଏବଂ ଖାସ କରି ଓଡ଼ିଶାବାସୀଙ୍କ ପାଇଁ ମୁଁ କହୁଛି ଯେ ମାର୍ଚ୍ଚ 15ରୁ ଏପ୍ରିଲ 1 ଭିତରେ 4, କିନ୍ତୁ ଏପ୍ରିଲ 1ରୁ ପରେ 5 ତାରିଖ ପର୍ଯ୍ୟନ୍ତ ମାତ୍ର 5 ଦିନରେ 19 ପଜିଟିଭ। ଯେ ଲୋକ ଏବେ କମ ସେ କମ ସଚେତନ ସଜାଗ ତ ହୁଅନ୍ତୁ, ରାଜ୍ୟ ସରକାରଙ୍କ କଥା ମାନନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।